ଉପର ମୁହାଁ ହେଉଛି ଓଡ଼ିଶାର କରୋନା ମିଟର। ପ୍ରାୟ 8 ମାସ ପରେ ଗତ 3 ଦିନ ହେଲା 500 ଉପରେ ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 572 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁନ୍ 28ରେ ଦୈନିକ ସଂକ୍ରମଣ 100 ଟପିବା ପରେ 2 ସପ୍ତାହ ଧରି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ସଂକ୍ରମଣର ଏହି ଟେବୁଲ ଉପରେ ନଜର ପକାନ୍ତୁ। ଏଥିରୁ ଜାଣିହେବ ରାଜ୍ୟରେ କିପରି ଧୀରେ ଧୀରେ କାୟା ମେଲାଇ ଚାଲିଛି କରୋନା। ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଛି। ଖୋର୍ଦ୍ଧା, କଟକ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। କ୍ରମାଗତ କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ହାର 10% ଉପରେ ରହିଛି। ଏସବୁ ସତ୍ତ୍ୱେ ଆଶ୍ୱାସନାର କଥା ହେଉଛି, ସଂକ୍ରମଣ ବଢ଼ୁଥିଲେ ବି ସେହି ଅନୁପାତରେ ଡାକ୍ତରଖାନାରେ ଭର୍ତ୍ତି ହେଉନାହାନ୍ତି ରୋଗୀ। ତେବେ ରାଜ୍ୟରେ ଦୈନିକ 25,000 କରୋନା ପରୀକ୍ଷା ଉଦ୍ୟମ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ମାସେ ତଳେ ରାଜ୍ୟରେ କରୋନା ସଂଖ୍ୟା ପ୍ରାୟ 50-60 ରହୁଥିଲା, ବର୍ତ୍ତମାନ ସେଇଟା ପ୍ରାୟ 500ରୁ 60 600 ଭିତରେ ରହୁଛି। କିନ୍ତୁ ଯଦି ଆପଣ ଦେଖିବେ ତା ମୋଷ୍ଟଲି ଦୁଇଟା ସହରରେ ରହୁଛି, ଗୋଟେ ହେଉଛି ଭୁବନେଶ୍ୱର ଆଉ ଗୋଟେ ହେଉଛି କଟକ, ଏବଂ ଆଉ ଦୁଇ ତିନିଟା ଜିଲ୍ଲାରେ ମଧ୍ୟ ଏବେ ଏଇଟା ରିସେଣ୍ଟଲି ବଢ଼ିଛି, ଯେମିତିକି ହେଲା ସୁନ୍ଦରଗଡ଼ ଜିଲ୍ଲା ହେଲା, ପୁରୀ ଜିଲ୍ଲା ହେଲା, ବାଲେଶ୍ୱର, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ବଢ଼ିଛି। ସେଥିପାଇଁ ବେଶୀ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆମକୁ ସମସ୍ତଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବାକୁ ପଡ଼ିବ।
ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପୂର୍ବରୁ 15% ରୋଗୀ ମେଡିକାଲ ଯାଉଥିଲେ। ବର୍ତ୍ତମାନ 3360 ସକ୍ରିୟ ମାମଲା ରହିଛି। ହସ୍ପିଟାଲରେ ଅଛନ୍ତି ମାତ୍ର 28 ଜଣ। ଅଧିକାଂଶ ରୋଗୀଙ୍କଠାରେ ଲକ୍ଷଣ ନାହିଁ। ଗତ 4 ମାସ ହେବ ରାଜ୍ୟରେ ଡେଲ୍ଟା ଭୂତାଣୁ ନାହିଁ। ଶୀଘ୍ର ତଳମୁହାଁ ହୋଇପାରେ କରୋନା।
ଆପଣଙ୍କର 28 ଜଣ ଅଛନ୍ତି ହସ୍ପିଟାଲରେ, ଇଏ ବହୁତ ନଗଣ୍ୟ ସଂଖ୍ୟା। ଅଧିକାଂଶ ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି, ଲକ୍ଷଣଯୁକ୍ତ ହେଉନାହାନ୍ତି, ବା ଯଦି ଲକ୍ଷଣ ହେଉଛି ତାହେଲେ ଲକ୍ଷଣ ସିଭିୟର ହେଉନାହିଁ, ଲୋକ ଡାକ୍ତରଖାନାକୁ ଯାଉନାହାନ୍ତି।
ଆମେ ଏଇ ମନ୍ତ୍ର ହିଁ ସବୁବେଳେ କହୁଛୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ହ୍ୟାଣ୍ଡ ସାନିଟାଇଜ କରନ୍ତୁ, ଗହଳି କରନ୍ତୁ ନାହିଁ। ଏଇ ଯେଉଁ ନିୟମଟା ସବୁଦିନ ପାଇଁ ରହିଛି। ଆପଣ ଜାଣନ୍ତି, ଗହଳି ହେଲା ମାନେ ଆମର ସଂକ୍ରମଣ ବଢ଼ିବ।
ଭୁବନେଶ୍ୱରର ସ୍ଥିତି ଅଧିକ ଜଟିଳ ହେଉଥିବାରୁ କଡ଼ା ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ବିଏମ୍ସି। ରାସ୍ତା କଡ଼ ଜଳଖିଆ ଦୋକାନ, ଚା ଷ୍ଟଲ୍, ଜୁସ୍, ଲସି, ଦହିବରା ଓ ଗୁପଚୁପ୍ ଦୋକାନରେ ଭିଡ଼ ମନା। ଭିଡ଼ ନ ଅଟକାଇ ପାରିଲେ ପାର୍ସଲ ବ୍ୟବସ୍ଥା କରିବାକୁ ପରାମର୍ଶ। ମଲ୍ ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ମାସ୍କ ପିନ୍ଧିବା, 6 ଫୁଟ ଦୂରତା ଓ ଅନ୍ୟ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ଅଡିଟୋରିୟମ, ସିନେମା ହଲ୍, ଥିଏଟର ହଲ୍ରେ ମାସ୍କ ପିନ୍ଧିବା ଓ କରୋନା ନିୟମ ପାଳନ ବାଧ୍ୟତାମୂଳକ। ଅଧିକ ଭିଡ଼ କିପରି ନ ହେବ ତାକୁ ସୁନିଶ୍ଚିତ କରିବେ ହଲ୍ ମାଲିକ। କରୋନା ନିୟମ ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।